ପୁରୀ ରଥଯାତ୍ରାକୁ ଆସିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମସ୍ତ କେନ୍ଦ୍ରମନ୍ତ୍ରୀ ଏବଂ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ରଥଯାତ୍ରା ପାଇଁ ମୋହନ ନିମନ୍ତ୍ରଣ କରିଛନ୍ତି। ଏହା ସହିତ ଓଡ଼ିଶାରେ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀରୁ ଫେରି ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ମୁଖ୍ୟମନ୍ତ୍ରୀଙ୍କର ବର୍ଷ ପୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ପ୍ରାୟ ସମସ୍ତଙ୍କୁ ଡାକିଛନ୍ତି। ପ୍ରଧାନମନ୍ତ୍ରୀ କନସିଡର ବି କରିପାରନ୍ତି, ଅମିତ ଶାହଜୀ ବି ଆସିପାରନ୍ତି, କିନ୍ତୁ ଓଡ଼ିଶାରେ ଯେଉଁ ଜନତା ଯେଉଁ ଆଶା ନେଇ ଆମକୁ ବର୍ଷେ ସରକାରରେ ବସେଇଛନ୍ତି, ସେଇମାନଙ୍କ ପାଖରେ ଆମ ଉତ୍ତରଦାୟିତ୍ୱ ଆମେ ସ୍ପଷ୍ଟ କରିବୁ ସେଦିନ। ତେଣୁ ଆହୁରି ଯିଏ ପ୍ରଧାନମନ୍ତ୍ରୀ ଆସିଲେ ଆହୁରି ଭଲ, ସଭା ତ ହେବ ଜନତାଙ୍କ ପାଇଁ।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କୁ ଅନୁରୋଧ କରାଯାଇଛି ଏବଂ ତାଙ୍କୁ ନିମନ୍ତ୍ରଣ ବି କରାଯାଇଛି। ମୁଁ ଆଶା କରୁଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ବି ଏ ବର୍ଷ ପୂର୍ତ୍ତିର ଯେଉଁ ପ୍ରକ୍ରିୟାରେ ଏଠିକି ଆସିବେ ଏବଂ ଆମମାନଙ୍କୁ ଆଗକୁ କାମ କରିବା ପାଇଁ ଆହୁରି ଉତ୍ସାହିତ କରିକି ଯିବେ।